କରୋନାର କରାଳ ଛାୟା, ଲକଡାଉନରେ ବି ସଂକ୍ରମିତଙ୍କ ହାହାକାରର ଚିତ୍ର। ଆଉ ତା ଭିତରେ ସାମ୍ନାକୁ ଆସୁଛି ଅନେକ କିଛି ହୃଦୟ ବିଦାରକ ଦୃଶ୍ୟ। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଲକଡାଉନ୍ ପ୍ରଭାବରେ ଗାଡ଼ିମଟର ସବୁକିଛି ଠପ୍ ହୋଇଯାଇଥିବା ବେଳେ ଟ୍ରଲିରେ ଗୁରୁତରଙ୍କୁ ମେଡିକାଲ ଆଣିଛନ୍ତି ପରିବାର ଲୋକେ। ଅବଶ୍ୟ ରୋଗୀଙ୍କୁ ଆଣିବା ପାଇଁ 108 କିମ୍ବା କାହାରି ସହଯୋଗ ମଧ୍ୟ ଲୋଡ଼ିନଥିଲେ ପରିବାର ଲୋକେ। ଏ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲାର ସଦର ଅଞ୍ଚଳରେ। ସୂଚନା ଅନୁସାରେ ଭଦ୍ରକ ସହରର ଚାରିଘାରିଆ ମୁଣ୍ଡାସାହିର ଜସ୍ମିନ ମୁଣ୍ଡା ପରିବାର ମଧ୍ୟରେ କଳହ ପାଇଁ ବିଷ ପିଇଥିଲେ। ପରିବାର ଲୋକେ ଏହି କଥା ଜାଣିବା ପରେ ମେଡିକାଲ ଆଣିବା ପାଇଁ ଗାଡ଼ି ଖୋଜିଥିଲେ। ତେବେ ଗାଁରୁ ବନ୍ତ ଛକ ପର୍ଯ୍ୟନ୍ତ କୌଣସି ଗାଡ଼ି ମିଳିନଥିଲା। ଶେଷରେ ସମ୍ପର୍କୀୟଙ୍କ ସହଯୋଗରେ ଏକ ଟ୍ରଲିରେ ଜସ୍ମିନଙ୍କୁ ନେଇ ଭଦ୍ରକ ମେଡିକାଲରେ ଚିକିତ୍ସା କରାଇଥିଲେ। ସେଠାରେ ଚିକିତ୍ସା ପରେ ଜସ୍ମିନଙ୍କ ସମ୍ପର୍କୀୟ କହିଛନ୍ତି ଯେ ମେଡିକାଲ ଆସିବା ପାଇଁ ଗାଡ଼ି ମିଳିଲା ନାହିଁ, ତେବେ ଆମ୍ବୁଲାନ୍ସକୁ ଯୋଗାଯୋଗ ମଧ୍ୟ ଆମେ କରିନଥିଲୁ, କିନ୍ତୁ ପଡ଼ୋଶୀଙ୍କ ସହଯୋଗରେ ଟ୍ରଲିରେ ରୋଗୀଙ୍କୁ ମେଡିକାଲ ଆଣିଛୁ।
କାଳିଆ ମୁଣ୍ଡା କ'ଣ ବିଷ ପିଇ ଦେଇଥିଲେ। କ'ଣ ତାଙ୍କ ଘର ଭିତରେ କ'ଣ ଝଗଡ଼ା ମଗଡ଼ା ହେଇଥିଲେ ମୁଁ ଜାଣିନି। ହେଲା ସେ ଗାଡ଼ି ଫାଡ଼ି କ'ଣ ଫୋନ୍ କରିଥିଲେ ନ ପାଇବାରୁ ସେ ମୋତେ ଫୋନ୍ କରିକି କହିଲେ ଆସ ଟ୍ରଲି ନେଇଯିବ, ଗାଡ଼ି ଫାଡ଼ି ମିଳୁନି ଲକଡାଉନରେ। ସରକାର ନ କରିବାରୁ ମୁଁ ହେଲା ଟ୍ରଲି ନେଇକି ଆଇଲି। ହେଲା
ସ୍ଥାନୀୟ ବାସିନ୍ଦା, ମୁଁ ଯାହା ଖବର ପାଇଲି, 6 କିଲୋମିଟର ଦୂରରୁ ସେମାନେ ଗାଡ଼ିର ସୁବିଧା ନ ପାଇବା ଦ୍ୱାରା ବାଧ୍ୟ ହୋଇ ସେ ଟ୍ରଲିର ନେଇକି ଆସିଲେ ପେସେଣ୍ଟକୁ। ସରକାରଙ୍କର ତ ବହୁତ ଯୋଜନା ଅଛି, କିନ୍ତୁ ଯୋଜନା ଠିକ୍ ଗରିବ ଲୋକଙ୍କ ପାଖରେ ପହଞ୍ଚୁନି। ଟ୍ରଲିର ନେଇକି ଆସୁ ଆସୁ ଯଦି ତାର କିଛି ବାଟର ଅସୁବିଧା ହେଇଥାନ୍ତା, ଲୋକଟି ଯଦି ଜୀବନ ହରେଇଥାନ୍ତା, ସେଥିପାଇଁ ଦାୟୀ କିଏ? ସରକାର ରହିବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଗରିବ ଗୁରୁବାଙ୍କ ପାଇଁ ଟିକେ ଗାଡ଼ିର ସୁବିଧା କଲେ ଆମେମାନେ ଉପକୃତ ହେଇପାରନ୍ତୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।